ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ପଣସ କଠା ଧରିକି ବସି ପଡ଼ିଛି କାଟିବା ପାଇଁ। ତ ପଣସ କଠାର ଆଜି ଗୋଟେ ପୁରା ଟେଷ୍ଟି ଆଇଟମ୍ ବନେଇବି, ପଣସ କଠା ପକୋଡ଼ା। ତ ବେଶୀ ତ ପ୍ରାୟ ସମସ୍ତଙ୍କ ଘରେ ଡାଲମା କି ତରକାରୀ ହୁଏ। ତ ମୁଁ ଆଜି ଭାବିଲି କି ନାଇଁ, ୟାକୁ ପକୋଡ଼ା ଟିକେ ବନେଇବା। ତ ମୁଁ ଗୋଟେ ଭୋଜିରୁ ଖାଇକି ଆସିଥିଲି ବିନା ପିଆଜ ରସୁଣରେ, କିନ୍ତୁ ମୁଁ ପିଆଜ ରସୁଣ ଦେଇକି ଗୋଟେ ପକୋଡ଼ା ବନାଉଛି। ତ ଏବେ ମୁଁ ବସି ପଡ଼ିଲି କାଟିବା ପାଇଁ। ପନିକିରେ ଭଲସେ ତେଲ ଲଗେଇ ଦେଇଛି। ତ କାଟିବାଟା ବହୁତ ଲୋକଙ୍କୁ ମାନେ କଷ୍ଟ ପଡ଼ିଥାଏ, ତ କିନ୍ତୁ ମୋତେ ମୁଁ କାଟିପାରେ ଆରାମରେ। ତ ତେଲ କିନ୍ତୁ ଲଗାଉଥିବେ, ନହେଲେ ହାତରେ ଅଠା ଲାଗିଯିବ। ପଣସ କଠା କାଟିବା ସହିତ ମୁଁ ଏପଟେ ନାନୀଙ୍କ ସହିତ ଆଉ ଖୁଡ଼ିଙ୍କ ସହିତ ଗପ ବି ଚଲେଇଛି। ତ ପଣସ କଠାରେ ତ ମୋତେ ମେନଲି ଡାଲମା ହିଁ ବେଶୀ ଭଲ ଲାଗେ। ମୁଗ କି ହରଡ଼ ଡାଲମା ମୋତେ ଭଲ ଲାଗେ। ଅନେକ ଲୋକ ମୁଗ ଡାଲମା କରନ୍ତି, ହରଡ଼ ଡାଲମା ବେଶୀ କେହି କରନ୍ତିନି, କିନ୍ତୁ ମୋତେ ବହୁତ ପସନ୍ଦ ଆଉ ତରକାରୀ ଅପେକ୍ଷା। ତ ଆଜି କହିଲେ ନାହିଁ, ପକୋଡ଼ା ବନେଇବା। ତ ଯେହେତୁ ଏଇଟା ଏବେ ମିଳୁଛି, ବହୁତ ମିଳୁଛି ଆଉ ଶସ୍ତା ବି ଟିକେ ଅଛି, ତେଣୁ ପକୋଡ଼ା ଆଇଟମ୍ ଟିକେ ବନାଉଛି ଆଜି। ତ ଏବେ ଦେଖନ୍ତୁ, ମୁଁ ସବୁ ପଣସକୁ କାଟି କୁଟି ନେଇଯାଇଛି। ତ ତାକୁ ଭଲସେ ଧୋଇ ସାରିଛି। ଧୋଇ ସାରିବା ପରେ ସେଥିରେ ଲୁଣ ହଳଦୀ ଦେଇକି ପ୍ରେସରରେ ଗୋଟେ ସିଟି ମାରି ଦେଇଛି। ତ ସେ ସିଝିଗଲା। ପଣସ କଠାରେ ତ ଭଲ ହେଇଥିଲେ ଭଲ ଟେଷ୍ଟି ହେବ, କାହିଁକିନା ଗୋଟେ ଗୋଟେ ପଣସ କଠା ଥାଏ, ସିଝେନି ଭଲସେ। ଆପଣ ଦେଖିକି ଆଣିବେ ମାର୍କେଟରୁ ଯଦି ଆଣୁଛନ୍ତି ପଣସ କଠା, ବାଡ଼ିରେ ହେଇଥିଲେ ତ ବହୁତ ବଢ଼ିଆ କଥା। ତାପରେ ମୁଁ କ'ଣ କରିଛି, ଗୋଟେ ବାଉଲରେ ନେଇଯାଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ତ ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ, ଲଙ୍କା ଗୁଣ୍ଡ ବି ଦେଇପାରିବେ। ତାପରେ ମୁଁ କର୍ଣ୍ଣଫ୍ଲୋର୍ ନେଇଯାଇଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି କେତେ ବନେଇବେ ସେଇ ଅନୁସାରେ ଦେଖିକି ନେବେ ମେଜରମେଣ୍ଟଟା। ତ ତା ଦେହରେ କର୍ଣ୍ଣଫ୍ଲୋର୍ ଦେଇଛି, ବେସନ ଦେଇଛି। ଆପଣ ଏ ଜାଗାରେ ଚାହିଁଲେ ଚାଉଳ ଗୁଣ୍ଡ ବି ନେଇପାରିବେ। ତ ମୁଁ ଫାଷ୍ଟ ବନେଇଲି, ତ ସେଥିପାଇଁ ମୁଁ କହିଲି କି ବେସନ ଆଉ କର୍ଣ୍ଣଫ୍ଲୋର୍ରେ ବନେଇବା। ଖାଲି କର୍ଣ୍ଣଫ୍ଲୋର୍ରେ ବି ବନେଇ ପାରିବେ, ଖାଲି ବେସନରେ ବି ବନେଇ ହେବ ବି, ଚାଉଳ ଗୁଣ୍ଡ ବି ଦେଇକି ଆପଣ ବନେଇ ପାରିବେ, କି ଚାଉଳକୁ ଭିଜେଇକି ବାଟିକି ବି ଏଇଟା ବନେଇ ପାରିବେ। ତ ବିଭିନ୍ନ ପ୍ରୋସେସ୍ରେ ହେବ। ତା ଦେହରେ ଟିକେ ଜିରା ଗୁଣ୍ଡ ମୁଁ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ଧନିଆ ପାଉଡ଼ର ବି ନେଇପାରିବେ। ମୁଁ ତ ଏଇ ଜାଗାରେ ଚାହିଁଲେ ଆପଣ କଟା ପିଆଜ ମଧ୍ୟ ଦେଇପାରିବେ, କିନ୍ତୁ କଟା ପିଆଜ ତ ଏମିତି ପୋଡ଼ିଯିବ, ତ ମୁଁ ସେଥିପାଇଁ କଟା ପିଆଜ ଦେଇନି। ତ ଏବେ ପଣସ କଠାକୁ ପକାଇକି ଭଲସେ ମ୍ୟାରିନେଟ୍ କରିକି ରଖିଦେବେ ଗୋଳେଇ ଗାଳେଇ। ତ ତାପରେ ଆପଣ କିଛି ସମୟ ଛାଡ଼ିଦେଲା ପରେ ତାପରେ ତାକୁ ଛାଣିବେ। ତ ଦେଖନ୍ତୁ, ମୁଁ ତାକୁ ଗୋଳେଇ ଗାଳେଇକି ସାଇଜ୍ କରିକି ରଖିଦେଇଛି। ଲୁଣ ହଳଦୀ ତ ଆମର ଆଗରୁ ପଡ଼ିଥିଲା, କିନ୍ତୁ ଆଉ ଯଦି ଆପଣଙ୍କ ଲୁଣ ଦରକାର ହେଉଥିବ, ଆଉ ଟିକେ ଆଡ଼୍ କରିଦେବେ। ତ ଏଥିରେ ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ, କିନ୍ତୁ ବେଶୀ କିଛି ଦରକାର ନାହିଁ। ଆମେ ଏମିତି ସବୁ ଜିନିଷ ଆଡ଼୍ କଲେ ତ ବହୁତ ମାନେ ହେଭି ହେବ ଜିନିଷ, ତ ତା'ର ପଣସ କଠାର ଫ୍ଲେଭର୍ ଆଉ କ'ଣ ରହିବ? ତ ସେଥିପାଇଁ ମୁଁ ଆଉ କିଛି ଆଡ଼୍ କରିନି। ଧନିଆ ପତ୍ର ଅଳ୍ପ ନେଇପାରିବେ, ତ ଆଡ଼୍ କରିନି, ସେମିତି ରଖିଦେଲି। ତାପରେ ଖାଇଲା ବେଳକୁ ଆକୁ ଛାଣିବୁ ଟିକେ। ତ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରିନି। ତ ଆପଣ ଚାହିଁଲେ କରିପାରିବେ କଲର୍ ପାଇଁ। ତ ଘରେ ବନାଉଛି, ଏତେ କିଛି ମାନେ କଲର୍ଫୁଲ୍ ହେବା ଦରକାର ନାହିଁ, ହେଲ୍ଦି ହେବା ଦରକାର ଆଉ ଟେଷ୍ଟି ହେବା ଦରକାର। ତ ଏବେ ତାକୁ ଛାଣିବା। ରଖିଦେଇଥିଲି 10-15 ମିନିଟ୍। ତ ମୁଁ ଏବେ ଛାଣୁଛି। କେମିତି ପକୋଡ଼ାଟା ବନୁଛି ଆପଣମାନଙ୍କୁ ଦେଖାଉଛି। ତା ଆପଣ ଚାହିଁଲେ ଆକୁ ଚକଟିକି ବି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏମିତି ପିସେସ୍ ବନେଇକି ତାକୁ ଛାଣିଲି। ପୁରା ସିଝି ଯାଇଛି ଆରାମରେ। ତ ଆପଣ ଚାହିଁଲେ ଆକୁ ଚକଟିକି ବି ବରା ଟାଇପ୍ର କି କଟଲେଟ୍ ଟାଇପ୍ର କରିକି ଛାଣିପାରିବେ। ଏବେ ଦେଖନ୍ତୁ, ମୋର ପକୋଡ଼ା ବନିଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।